ଆଜ୍ଞା, ଆମେ ଏ ପରିସ୍ଥିତିରେ ଅଛୁ। କାଲି ଭଲ ଥିଲା, ଆଜି ପୁରା ପବନ ଆଉ ବର୍ଷା।
ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ଦାନା। ଏଇଠୁ ଆରମ୍ଭ ହେଲାଣି ବାତ୍ୟାର ତାଣ୍ଡବ। ଭାଙ୍ଗୁଛି ବଡ଼ ବଡ଼ ଗଛ। ଆରମ୍ଭ ହୋଇଗଲାଣି ଦାନାର ପ୍ରଭାବ, ଦେଖାଇଲାଣି କରାଳ ରୂପ। ଏଇଠୁ ବାତ୍ୟା ରଚିଲାଣି ତାଣ୍ଡବ। ପରିବର୍ତ୍ତନ ହେଲା ପାଗ। ବାତ୍ୟା ତାଣ୍ଡବରେ ଦୁଲଦାଲ ହୋଇ ଭାଙ୍ଗି ପଡୁଛି ବଡ଼ ବଡ଼ ଗଛ। ଖାଲି ଏତିକି ନୁହେଁ, ସମୁଦ୍ର କୂଳରୁ ବଡ଼ ବଡ଼ ଜୁଆର ମଧ୍ୟ ମାଡ଼ି ଆସୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଭାଙ୍ଗିଲାଣି ବିରାଟ ବିରାଟ ଗଛ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ବାତ୍ୟାର ତାଣ୍ଡବ ଦେଖି ଭୟଭୀତ ହୋଇପଡ଼ିଲେଣି ପୁରୀ ଜିଲ୍ଲା ଅସ୍ତରଙ୍ଗ ବାସିନ୍ଦା। ଭୀଷଣ ବାତ୍ୟାର ରୂପ ନେଇଛି ଦାନା। ଏବେ ବାତ୍ୟା ଦାନା ପାରାଦୀପ ଠାରୁ 260 କିଲୋମିଟର ଦୂରରେ ରହିଛି। 12 କିଲୋମିଟର ବେଗରେ ଆଗଉଛି ଦାନା। ମାଡ଼ି ଆସୁଛି ବାତ୍ୟା। ଏବେ ଏହା ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ରହିଥିବା ବେଳେ ଭଦ୍ରକ ଧାମରା ଠାରୁ 290 କିଲୋମିଟର ରହିଛି ବାତ୍ୟା ଦାନା। ଆଉ ଅସ୍ତରଙ୍ଗରେ ରଚିଲାଣି ତାଣ୍ଡବ, ପଡ଼ିଲାଣି ପ୍ରଭାବ। ବଡ଼ ବଡ଼ ଗଛ ଉପୁଡ଼ି ପଡୁଛି। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ।
ଏ ଆମକୁ ଟିକେ ଭୟ ଲାଗୁଛି। ଆମ 99 ମସିହାରେ ଯେମିତି ବାତ୍ୟା ହେଉଥିଲା, ସେମିତି ହେବ ବୋଲି ଆମେ ଭୟ, ଆମକୁ ଭୟଙ୍କର ଲାଗୁଛି। କିନ୍ତୁ ଆମେ କାଲିଠୁ ଜାଲ ଜୋତା ସବୁ ବନ୍ଧାବନ୍ଧି କରି, ଡଙ୍ଗା ଫଙ୍ଗା ଉଠେଇକିରି ଆମେ ସୁରକ୍ଷିତରେ ରଖିଛୁ। ରଖିକିରି ତ ଏଭଳିଆ ଅବସ୍ଥାରେ ଅଛୁ। ଆମକୁ ଟିକେ ସାହାଯ୍ୟ ହେଲେ ଟିକେ ଭଲ ହୁଅନ୍ତା।
ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100ରୁ 120 କିଲୋମିଟର। ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ଏହା ସହ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଏବେଠାରୁ ମାଡ଼ି ଆସିଲାଣି। ଅସ୍ତରଙ୍ଗରେ ବାତ୍ୟା ଦାନା ତାଣ୍ଡବ ରଚୁଛି। ପଡ଼ିଲାଣି ବେଶୀ ପ୍ରଭାବ। ବଡ଼ ବଡ଼ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡୁଛି। ଏହା ସହ ସମୁଦ୍ର ପାଣି ମାଡ଼ି ଆସୁଛି। ବାତ୍ୟା ପ୍ରଭାବରେ ଗତକାଲିଠୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏବେ ଅସ୍ତରଙ୍ଗରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଭୀଷଣ ବାତ୍ୟାର ରୂପ ନେଲା ପରେ ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଗତକାଲି ସକାଳ ପର୍ଯ୍ୟନ୍ତ ଜାରି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 12 କିଲୋମିଟର ବେଗରେ ଆଗଉଛି ଦାନା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Mahadev Greens Luxury Apartments. Visit today.